ଡକରା ବାହାଘର ବାଙ୍କର ଆଇସ୍କ୍ରିମ୍ ଖାଇ। ଦେଖ ଦେଖ ଦେଖ, ତାର ବାହାର କରୁଛି। ହଁ, ଏ ଏଇଟା ଧର।
କଙ୍କଡ଼ା ଏବେ ଛଡ଼ା ଦେଖନ୍ତୁ।
ଟିକେ କଷିଦେବା କଙ୍କଡ଼ାକୁ।
ଭାଙ୍ଗି ପାଇଲି ନା।
ନା, ସେ ଇଏ କଣ ଟାଣ ହେଲା।
Hello guys, welcome and welcome back to my channel Anupam Blogger. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ଆମର ଭିଡ଼ିଓ ବନେଇବାର କାରଣ ହେଉଛି, ଆଜି ଆମର ହେଉଛି କଙ୍କଡ଼ା ରୋଷେଇ, ମାନେ କଙ୍କଡ଼ା ଝୋଳ ହେଉଛି, ଯେଉଁଟାକି ମୋର ଫରମାଇଶ ଥିଲା କଙ୍କଡ଼ା ଖାଇବାକୁ। ତ କଙ୍କଡ଼ା ଆଜି ଆମର ରହିଛି, କଙ୍କଡ଼ା ରୋଷେଇ ହେବ। ସେଇଟା ମୁଁ ରୋଷେଇ କରିବି, ସେଇଟା ଆପଣମାନଙ୍କୁ ଦେଖିବି କେମିତି କ'ଣ ରୋଷେଇ ହେଉଛି। ଆଉ ସବୁ ରୋଷେଇ ଯାକ ଆମେ ଚୁଲିରେ କରିବୁ, ସେଇଟା ମୁଁ ଦେଖେଇବି କେମିତି କ'ଣ ସବୁ କରୁଛୁ। ଆମର ସବୁ ଚୁଲିରେ ହିଁ ମ୍ୟାକ୍ସିମମ୍ ରୋଷେଇ ହୁଏ। ତ ଭିଡ଼ିଓ ସ୍କିପ୍ ନ କରି ପୁରା ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ମଜା ଆସିବ, ବହୁତ ମଜା ଲାଗିବ ଆପଣମାନଙ୍କୁ। ଆଉ let's start this vlog. ଦେଖ, ଆମର ମାଛଟା ବଛା ହେଉଛି ପୁରା। କ'ଣ ମାଛଟା କଟା ହେଉଛି। ଦେଖ ଦେଖ ଦେଖ, ଏବେ ଆମର ମାଛ ଧୁଆ ହେଉଛି। ତଳ ଟିକେ ତଳ ମାଛ ଦେଖନ୍ତୁ। ଦେଖ, ଇଏ ହେଉଛି ମୋ ପିଇସି ଝିଅ ମାନବି, ଯିଏକି ସବୁ ଆସି ସୁସୁ କରିଦେଉଛି। ହାଇ କରିଲେ, hi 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 hi. କିଛି କହୁନି। କାଦୁଅ ହେଇଯାଇଛି ଫାଷ୍ଟ ଛଡ଼ା ସରିଲେ ତାପରେ ଧୁଆ ହବ ଯାଇ। ଇଏ ତ ଛାଡୁନି, ଛାଡ଼ିଲା। ଆସ ଆସ ଆସ। ହେଲେ ବାଇ ବାଏ। ଏ କି ଖିଲ? ବାହାର କରୁଛୁ। ହଁ, ଏ ଏଇଟା ଧର। ୟେସ୍।
ଦିଦି।
ହଁ।
ମୁଁ ନା ହେଲା କଙ୍କଡ଼ା କାଟିଲି ରଡ ରଡ କରିକି।
ବାପ।
କଙ୍କଡ଼ା ଏବେ ଛଡ଼ା ଦେଖନ୍ତୁ।
ୟେସ୍, ଇଏ ହେଉଛନ୍ତି ଫ୍ୟୁଚର ବ୍ଲଗର।
ହାଏ ଗାଇସ୍, ସାଙ୍ଗମାନେ।
ଆଡ଼କୁ ଆସ। ବିଲେଇ ଗୋଟେ ଆସିଲାନି ଖାଇବାକୁ। इसके अंदर ईट है, ईट।
ईट मेटर आता है पानी।
ଏଇଟା ହଉଛି ମେନ୍ ଜିନିଷ ଖାଇବାକୁ।
ଖାଇବା ଆଜି, କାଲି, ଆଜି, କାଲି, ଆଜି, କାଲି, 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 ଆଜି, ଆଜି, ଆଜି।
ରୋ ରେ।
କାଲି, ଆଜି, କାଲି। ମୁଁ କହିବି କାଲି, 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 ତୁ କହିବୁ ଆଜି, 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 ଆଜି। ହେଲା, ମୋ ସାଙ୍ଗରେ କହିବୁ କାଲି, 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 କାଲି। ତୁ କହୁନୁ ମୋ ସାଙ୍ଗରେ କାଲି, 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 ଆଜି, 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 କାଲି, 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 କାଲି।
ହଉ, ହେଲା ହେଲା। ମାଛ ପକା ହଉଛି।
ମାଛ ଦିଅ, ମାଛ ଦିଅ।
ଚୁପ୍ ରହ। ବିଲେଇ ବିଲେଇ ମାଛ ଖାଇଗଲା, ମାଛ ମିଳିଗଲା, ପଳେଇଗଲା ବିଲେଇ।
ବିଲେଇ କୁଆଡ଼େ ଗଲୁ ବିଲେଇ?
ମାଛ ନେଇ।
କଙ୍କଡ଼ାଟା ଭଜା ହବ।
ନା।
ହେଇଗଲା ଗରମ।
ଫୁଟଣ ପକା ଦିଟା।
ଟିକେ ଫୁଟଣ ପକା ହେଲା। ଏବେ ଛାଡ଼ିବି। ହେଇ ତା ଇଟ ଗୁଡ଼ା ଯୋଉ ଅଛି ତା ଭିତରେ।
ନା, ଛାଁ ଛାଁ ହେଇଯିବ ତା ଭିତରେ।
ହେ ହେ, ର ର ର, ଛାଡ଼, ଗଳି ପଡ଼ିବ। ଟିକେ ଲୁଣ ଆଉ ହଳଦୀ ଦେଇ ଭାଜିଦେବା। ହେଇଗଲା କଙ୍କଡ଼ା ଭଜା। ଏବେ ଆଳୁ ଆଉ ସାରୁ ଭାଜିଦେବା। ଆମର ସାରୁ ପକେଇକି ଆଜି କରାହବ କଙ୍କଡ଼ା। ଫାର୍ଷ୍ଟ ଟାଇମ୍ ମୁଁ ଜାଣିଲି। ବୋଲେ ପୁରା କଳା ଦେଖା। ଏବେ ମସଲାରେ ହଳଦୀ ପଡ଼ିଯାଇଛି, ପୋଡ଼ିଗଲା ଟିକେ, ସେଥିପାଇଁ କଳା ହେଇଯାଇଛି। ଟମାଟୋ ପ୍ୟୁରି ଟିକେ ପକେଇଦେଲେ ଆମେ, ଟମାଟୋ ପ୍ୟୁରି। ଏବେ ଟିକେ କଷିଦେବା କଙ୍କଡ଼ାକୁ। ଏବେ ଟିକେ ପାଣି ଦେଇ ଦେଇଛେ, ଫୁଟି ସାରୁ ଟିକେ।
ଛାଡ଼େ।
ଆମର ଏବେ ପକା ହେଉଛି ମସଲା ଟିକେ, ଗରମ ମସଲା।
ଯେତକ ଗୁଣ୍ଡରେ ସବୁ ଇଏ ଜିନିଷ।
ହଁ, ଦେଖ ଦେଖ, ଭାଷଣ ଦଉଛନ୍ତି।
ଦହି ହାଣ୍ଡି ଭଙ୍ଗା ହେଲା।
ଆମର ରେଡ଼ି ହେଇଗଲା କଙ୍କଡ଼ା।
ଆଉ ଝୋଳ ମଥାନ୍ତା।
ନା, ଆମର ହେଇଗଲା କଙ୍କଡ଼ା ତରକାରୀ। ଚାଲ ଖାଇବା। ଡକରା ବାହାଘର ବାଙ୍କର ଆଇସ୍କ୍ରିମ୍ ଖାଉନୁ, ଖାଅ। ଏଇଟା ଆମର ହେଇଛି କଙ୍କଡ଼ା ତରକାରୀ, ମାଛ। ଖାଅ ଖାଅ। ସାନ କି ବଡ଼ କିଏ? ଆଲୋ ମୁନୁ, ଆ।
ଟିକେ ମାଛ।
ଜମରେ ଦେଇ ଖୁଆଇ ଦଉନୁ।
ମୁଁ କାଇଁ ଖୁଆଇଦେବି?
ଆଉ ଥରେ ଖୁଆଇ ଦଉନୁ ଟିକେ।
କଣ୍ଟା ପଳେଇଲା, ଆମକୁ ବାଛି ବାଛି।
ହେଁ?
2 ଦିନ ଖଣ୍ଡେ ଖାଇବି। ମୁନୁ ଆଇଲୁ, ମୁନୁ ଖାଇବ, ମୁନୁ ଆସ ଖାଇବୁ। ଆମର କଙ୍କଡ଼ା।
ମୁଁ ସେଇ କଙ୍କଡ଼ା ଟିକେ ଭାଙ୍ଗି ଖୁଆଇ ଦେଇଛି ଖାଲି। ଭାଙ୍ଗି ପାରିଲି ନା।
ନା, ସେ ଇଏ କଙ୍କଡ଼ା କଣ ଟାଣ ହେଲା। ମୁଁ ଖାଇବି ନା।
ତୁ ବ ବ।
ଥାଳି ସଫା।
Yeah.